ତାଙ୍କର ମେହନତ ବି ଅଛି, ସେଇଥିପାଇଁ ସେ ଆଜି ଫାର୍ଷ୍ଟ ହେଇଛନ୍ତି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସେ କେତେବେଳେ ଆସିବେ ଆମେ ତାଙ୍କୁ ଦେଖିବୁ।
ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ର ଫେମ୍ ସାଜିଛନ୍ତି ଏବଂ ଆଜି ନିଜ ଘର ବାହୁଡ଼ା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର, ଯେଉଁଠି ଅନେକ ଲୋକମାନେ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଜ୍ୟୋତିର୍ମୟୀଙ୍କୁ ଅପେକ୍ଷା କରିଛନ୍ତି କି ଜ୍ୟୋତିର୍ମୟୀ ଆସିବେ ଏବଂ ଆପଣମାନେ welcome ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀଙ୍କୁ ଅପେକ୍ଷା କରିଛନ୍ତି। କେତେ ଖୁସି, କ'ଣ କହିବାକୁ ଚାହିଁବେ?
ଆମେ ବହୁତ ଖୁସି ଅଛୁ ଆଉ ଆମେ ସେତେବେଳୁ ଆସିଛୁ, ତାଙ୍କୁ ଜଗିଛୁ ସେ କେତେବେଳେ ଆସିବେ। ଆଉ ବହୁତ ଖୁସିର କଥା କି ସେ ଓଡ଼ିଶାର ଆଉ ସେ ଜିତିଛନ୍ତି। ଆମେ ତାଙ୍କୁ ବହୁତ ଖୁସିରେ ଭୋଟ ଦେଇଛୁ ଆଉ ତାଙ୍କର ମେହନତ ବି ଅଛି, ସେଇଥିପାଇଁ ସେ ଆଜି ଫାର୍ଷ୍ଟ ହେଇଛନ୍ତି। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସେ କେତେବେଳେ ଆସିବେ ଆମେ ତାଙ୍କୁ ଦେଖିବୁ। Thank you.
ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁମାନେ ଏକ୍ସାଇଟମେଣ୍ଟରେ ଖୁସି ହେଉଛନ୍ତି, ଆପଣମାନେ ଏତେ ଖୁସି ହେଉଛନ୍ତି, ନାଚୁଛନ୍ତି କାହା ପାଇଁ?
ଜ୍ୟୋତିର୍ମୟୀ ନାୟକ ପାଇଁ।
କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି।
ଯେ ଇଏ ଯେଉଁ ଖୁସି, ହ୍ୟାପିନେସ୍, ଆଉ ୟା ପଛର କାରଣ କ'ଣ?
ବହୁତ ଆଜ୍ଞା ମ୍ୟାମ୍, ଯେହେତୁ କିଟ୍ର ଷ୍ଟୁଡେଣ୍ଟ ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ମେନ୍ କରି ହେଉଛି ସେ ଓଡ଼ିଶାରେ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିଛନ୍ତି, ସେଥିପାଇଁ ଆମେ ପୁରା ପୁରା ଦିଲଦାର ଖୁସି ପୁରା।
ମାନେ 3 ଘଣ୍ଟା ହେଲା ଆପଣ?
ଆଜ୍ଞା, ପୁରା 3 ଘଣ୍ଟା ହେଲା ଅପେକ୍ଷା କରୁଛୁ। ବହୁତ ଖୁସି, ବହୁତ ଖୁସି।
ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଖୁସି ଆନନ୍ଦ ମାହୋଲ ମଧ୍ୟ ଦେଖିପାରୁଥିବେ କି ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ଗାଡ଼ି ସଜା ହେଇ ରଖାହେଇଛି, ତାଙ୍କ ପାଇଁ ରୋଡ଼ ଶୋ ପାଇଁ ସବୁ ସଜା ହେଇ ରଖାହେଇଛି ଏବଂ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ଯାହା ଆମେ ଆପଣଙ୍କୁ କହୁଥିଲୁ କି ବର୍ତ୍ତମାନ ଆସି ଜ୍ୟୋତିର୍ମୟୀ ପହଞ୍ଚି ସାରିଛନ୍ତି, ଜ୍ୟୋତିର୍ମୟୀ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଅପେକ୍ଷା କରିବା ପାଇଁ ପୁରା ଏୟାରପୋର୍ଟରେ ଦେଖିପାରୁଥିବେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏଇ ଭିଡ଼ ଭିତରେ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଜ୍ୟୋତିର୍ମୟୀ ଆସୁଛନ୍ତି ଏବଂ ଆସିଲା ପରେ ଯଦି ଆମେ କହିବା ତେବେ ତାଙ୍କୁ ସ୍ୱାଗତ ମଧ୍ୟ କରାଯିବ ଏବଂ କରାଯିବା ପରେ ତାଙ୍କର ଗୋଟିଏ ରୋଡ଼ ଶୋ ମଧ୍ୟ ରହିଛି, ରୋଡ଼ ଶୋ ମଧ୍ୟ କରାଯିବ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସେ ଆସୁଛନ୍ତି, ଆସିଲା ପରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କର ଯେଉଁ ରୋଡ଼ ଶୋ ରହିଛି, ରୋଡ଼ ଶୋ ସମ୍ପୂର୍ଣ୍ଣ ରୋଡ଼ ଶୋକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଆୟୋଜିତ କରାଯାଇଛି ଏବଂ ତା ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଓଡ଼ିଆ ଝିଅ ବିଶ୍ୱରେ ନାଁ କରୁଛି, ଯେତେବେଳେ ଓଡ଼ିଆ ଝିଅ ବଲିଉଡ଼ରେ ନାଁ କରୁଛି, ଯେତେବେଳେ ଅନେକ ଘାତ ପ୍ରତିଘାତ ସଂଘର୍ଷ ଅନେକ ଝଡ଼ ଝଞ୍ଜା ସବୁ ଆସିଲା ପରେ ମଧ୍ୟ ଓଡ଼ିଆ ଝିଅ ଇଣ୍ଡିଆନ୍ ଆଇଡଲ୍ରେ ନାଁ କରୁଛି ଏବଂ ଇଣ୍ଡିଆନ୍ ଆଇଡଲ୍ ଅଫ୍ ଫେମ୍ ସାଜୁଛି, ତାକୁ welcome କରିବା ପାଇଁ, ତାକୁ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ଓଡ଼ିଶାର ଗର୍ବ ବୋଲି ତାକୁ ଜଣାଇବା ପାଇଁ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର କିଟ୍ କିସ୍ରୁ ମଧ୍ୟ ସେ ଯେହେତୁ କିଟ୍ରେ ପାଠ ପଢ଼ୁଥିଲେ ସେଠୁ ମଧ୍ୟ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଏବଂ ଏହାରି ସହିତ ଯଦି ଆମେ କହିବା ତେବେ ସମସ୍ତେ ମଧ୍ୟ ସେ ଜାଗାରେ ତାଙ୍କୁ ଉପସ୍ଥିତ ରହିବା ସହିତ ତାଙ୍କୁ welcome କରିବା ପାଇଁ ଏୟାରପୋର୍ଟରେ ଛିଡ଼ା ହେଇଛନ୍ତି। କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।